ଚାଲିଥିମି, ଏମିତି ଗାଡ଼ି ଆଗରେ ଚାଲିଥିବ, ଗାଡ଼ିର ସିଷ୍ଟମଟା ଏଇଭଳିଆ ଥିବ। ଏ ଦେଖ, ଗାଡ଼ି ଏମିତି ଅଛି। ଆଉ ଯୋଉ ଦାନା ପଡ଼ିବ, ଏ ଲାଇନ୍ରେ ଦାନା ପଡ଼ିବ। ଦାନା ପଡ଼ିଲା ମାନେ ଏ ଲାଇନ୍ଟାର ସେ କୁକୁଡ଼ା ମାନେ ସବୁ ଏମିତି ଖାଉଥିବେ। ଆଉ ତ ସେ ସୁଟ୍ ଯେ ଅଛି, ତାର ସୁଟ୍ରେ ଏଇଭଳିଆ ସିଷ୍ଟମ ଅଛି। ଏଇ ସୁଟ୍ରେ ଦାନା ଆସୁଥିବ ଉପରେ। ଏଟା ତାର ଗୋଟେ ଅଛି ଏମିତି ଲକ୍, ଖୋଲିଦେନେ, ଟାଣିଦେନେ ଖୋଲିଗଲା, ଆଉ ପେଲିଦେଲେ ବନ୍ଦ ହେଇଯିବ, ଚାଲିଥିବ। ଆଉ ଏପଟେ ଏମିତି ଦାନା ଦେଇ ଦେଇ ସବୁ ଚାଲିଥିବେ। ଆମେ ଚେକ୍ କରିକି ଚାଲିଥିବ, ଯଦି ଦାନା ନ ପଡ଼ିବ ତାହେଲେ କୁକୁଡ଼ା ଖାଦ୍ୟ ପାଇବନି। ସେ ଗାଡ଼ିଟା ଦୂରରୁ ଏମିତି ଅଛି, ଏତିକି ବଡ଼ ଗାଡ଼ି, ପୁରା ଏମିତି ଦେଖାଯାଉଥିବ ଗାଡ଼ି ହେଲା। କୁକୁଡ଼ା ମାନେ ସବୁ ଦାନା ଖାଉଛନ୍ତି, ଦେଖାଯାଉଥିବ। ଆଉ ସାଇଡ଼ରେ ତ ଆମେ ଚାଲିଥିବା, ଦୁଇ ସାଇଡ଼ରେ କୁକୁଡ଼ା ମାନେ ଦାନା ଥିବ। ଏ ସାଇଡ଼ରେ ତିନି ଲାଇନରେ ଅଛି, ତିନି ଲାଇନ୍, ଏ ସାଇଡ଼ରେ ତିନି ଲାଇନ୍। ଏତିକି ଅଣ୍ଡା ଖୋପା, ଅଣ୍ଡା ଭେଟିବେ, ତାଙ୍କ ଖୋପା ସବୁ ଆମେ ନେଇକି ଏମିତି ଆଣିକିରି ସେ ସାଇଡ଼ରେ ରଖିଦେବା ବାଥରୁମ୍ ପାଖରେ, ସେପଟେ ଏଲିମେଣ୍ଟ ସାଇଡ଼ରେ। ସେ ଲାଷ୍ଟରେ ପହଞ୍ଚିଗଲେ ସେଠି ଗାଡ଼ିଟା ବନ୍ଦ କରିଦେତେ ହବ। ଆଉ ଏପଟେ ଏମାନେ ଏମିତି ପହଞ୍ଚୁଛନ୍ତି, ଗାଡ଼ିଟା ଏମିତି ଆସୁଛି ଚାଲି ଚାଲି। ତାର ଏମିତି ସିଷ୍ଟମଟା ବହୁତ ବଢ଼ିଆ ଅଛି। ଆସୁ, ଆମେ ଚେକ୍ କରି କରି ଯିବା ଯେ ଦାନା ଯଦି କୋଉଠି ବେଶୀ କମ୍ ଥିବ, ତାହେଲେ ସେଇଟା ଦେଖିକିରି ଦେଇତେ ହବ, ନ ଦେଇତେ ହବ। ଦେଖ, ଦାନା ପତ୍ର ନାହିଁ, ପୁରା ଫାଙ୍କା ଅଛି ନା, ଦାନା ଦେବା ପାଇଁ ବାଧ୍ୟ। ଗାଡ଼ି ଏମିତି ଆସୁଥିବ ଚାଲି ଚାଲିକା, ଆମେ ଏମିତି ଆଗରେ ଚେକ୍ କରିକି ଚାଲିଥିବା। ସବୁ ଫିଟର, ତିନିଟା ଫିଟର, ଇଏ ବି ତିନିଟା ଫିଟର ଚେକ୍ କରିଦେଲେ ଦାନା କେତେ କ'ଣ ଅଛି। ତ ତିନିଟା ଖମ୍ବା ଥିବ, ଦାନାକୁ ବନ୍ଦ କରତେ ପଡ଼ିବ। ଦୁଇଟା ସୁଟ୍ ଥାଏ। ଦୁଇଟା ସୁଟ୍ କହିତେ ଗଲେ କେମିତି ନା, ଏଠୁ ଯୋଉ ତିନିଟା ଖମ୍ବା ସିଆଡ଼କୁ ଥିବ, ତା ଆଗରୁ ବନ୍ଦ କଲେ ଏଇ ଯୋଉ ସୁଟ୍ ଦାନା ଥିବ, ସେଇ ଜାଗାରେ ଯାଇକି ସରିଯିବ। ଏମିତି ଚାଲିଥିବ, କୁକୁଡ଼ା ମାନେ ସବୁ କାଟା କରୁଥିବେ ତାଙ୍କ ଯାହା କରିବା କଥା। ଏଠି ଏଇଟା ବନ୍ଦ କଲେ, ଗୋଟେ ବନ୍ଦ କଲେ, ସେଠି ବି ଗୋଟେ ବନ୍ଦ କରିଦେବା। ତାପରେ 2 ନମ୍ବରଟା ଏଠି ବନ୍ଦ କରିବି। ଏ 2 ନମ୍ବର ଏଠି ବନ୍ଦ କରିବା, ଏ ସାଇଡ଼ରେ ଏଠି ବନ୍ଦ କରିବା। ତାପରେ ଏପଟେ ଏମିତି ଯିବି, ଯାଇକିରି କ'ଣ କି ମେସିନ୍କୁ ବନ୍ଦ କରିଦେଲେ। ତ ବନ୍ଦ କରିଦେବା ଭିତରେ ଟିକେ ଦୂରରୁ ବନ୍ଦ କଲେ ନଡ଼ିରେ ଯେ, ଏ ନଡ଼ିରେ ଯେ ମାନେ ଦାନା ଥିବ, ସେ ଦାନାଟା କ'ଣ ହବ, ଟେକି ଦେଲା ପରେ ଏତିକି ଯୋଉ ଗାଡ଼ିଟା ଆସିପାରିଲା, ଲାଷ୍ଟ ହେଇଗଲା। ଉପରେ ଯାହା ନଡ଼ିଆ ଦାନା ଥିବ, ଦାନାକୁ ଏଇନା ମୁଁ ଏମିତି ବନ୍ଦ କରିବି। ଏଠିଟା ବନ୍ଦ କରିବି, ବନ୍ଦ କରି ଉପରେ ଉଠିବି। ଉପରେ ଉଠିକିରି କିସ କରିବି ନା, ଏମିତିକା ସବୁ ଟାଣିଦେବି ବାଡ଼ିରେ। ଲଙ୍ଗ ଟାଣି, ଲଙ୍ଗ ସେଠି ପହଞ୍ଚିଗଲା। ଆଉ ଏ ପାଇପରେ ଯେତିକି ଦାନା ଅଛି, ସେ ଦାନାକୁ ଟେକିଦେଲି। ସରି, ଦାନା ନାହିଁ, ଖୋଲିଦେଲି ଦୁଇଟା। ଖୋଲିଦେଲା ପରେ ଏହାକୁ ଡୋର ବନ୍ଦ କରିଦେଲି। ବନ୍ଦ କରିଦେଇକି ଏଠି କ'ଣ କରିବି ନା, ଏମିତି ଟାଣିଦେବି। ଯାହା ଦାନା ପାଇପରେ ଥିବ, ସେ କୁକୁଡ଼ା ଲାଷ୍ଟ ଖାଇବା ପର୍ଯ୍ୟନ୍ତ ରହିଗଲା। ଏମିତି କରିଦେଲି, କିଛି ଏମିତି ରଖିଦେଲି। ବାବା ଡେଲି କାମୁଡ଼ି ଦେଉଛି କୁକୁଡ଼ାଟା କ'ଣ ଦାନା ଦଉନି। ଏଠି ତାପରେ କ୍ୟାମେରାଟା ଦେଖିବା ପାଇଁ ଯାଇଥିଲି। ଏଠି ଦାନା ପୁଣି କ'ଣ ଏଇ ସେଟ୍ ସୁଟ୍ଟାକୁ ଏମିତି ଟାଣିଦେଲି, ଇଏ ପଡ଼ିଗଲା। ଯୋଉ ଦାନା ପଡ଼ି ସେପଟେ ଦେଖାଯିବ କ'ଣ ହବ। ଏପଟେ ଏମିତି ଟାଣିଦେଲି। ଏମିତି ହେଲା। ତାପରେ ବନ୍ଦ କଲି। ପୁଣି ଆର ସାଇଡ଼୍ରେ ଅଛି ଦାନା ଦେବା ପାଇଁ ଯିବି। ସେ କୋଉଠି ନା ଆର ସାଇଡ଼୍ ପୁରା। ଏ ସାଇଡ଼୍ରେ ଏମିତି ଅଛି କରିବା ପାଇଁ ସିଷ୍ଟମ୍ କରାଯିବ। ଏ ସାଇଡ଼୍ରେ ନା ଖୋଲିଲି, ତିନିଟା ପାଇପ୍, ଏକ, ଦୁଇ, ତିନି ଖୋଲିଦେଲି। ଦାନା କୋଉଠି ପଡ଼ିଛି ନ ପଡ଼ିଛି ରାତି ତ ପ୍ରାୟ ସର୍ଟ ଥିବ ଯେମିତି ଜାଗାରେ କରତେ ପଡ଼ିବ କେମିତି କ'ଣ ଦେଖାଯାଉ। ଏ ସାଇଡ଼୍ରେ ବି ଅଳ୍ପ ଅଳ୍ପ ଦାନା ଥିଲା, ଠିକ୍ ହେଇଯିବ, ଆଡ଼ଜଷ୍ଟ ହେଇଯିବ। କୁକୁଡ଼ା ଯଦି ଦାନା କମ୍ ଖାଇବେ, ତାହେଲେ ଅଣ୍ଡା ବି କମିଯିବ। କୁକୁଡ଼ା ଠିକ୍ ଲେବୁଲ୍ ଭାବରେ ଦାନା ସମସ୍ତେ ପାଇବା ଦରକାର। ପାଇଲା ମାନେ ଅଣ୍ଡା ବି ଠିକ୍ ଆସିବ, ଆଉ ଆମ ଦରମାଟା ବି ଠିକ୍ ମାଲିକ ଦେବ ଖୁସି ହେଇକିନି। ଯଦି ଆମେ ଅଣ୍ଡା ପ୍ରଡ଼କ୍ଟ ଦାନା ରଖିକି ଦେଇନପାରିବା କ'ଣ ବ୍ୟାଣ୍ଡ ବାଜିଲା କୁକୁଡ଼ା ମାନଙ୍କର ଖାଇବାକୁ। କୁକୁଡ଼ା ମାନଙ୍କର ବେଡ଼ ଆମର ବି ବେଡ଼ ବାଜିବ। ଆମେ ଗାଡ଼ି ଷ୍ଟାର୍ଟ କରିବା। ଗାଡ଼ି ଷ୍ଟାର୍ଟ କରିବା ମାନେ ଅଣ୍ଡା ଖୋପା ସବୁ ଥିଲା ଉପରେ ଦେବା। ଏଠିକି ଆମର ଏତେ ଯାହା ଯେମିତି ଅଣ୍ଡା ଖୋପା ଥିଲା ଉପରେ ଦେଲେ। ଏଠି ଏହାର ଏତେ ଉପରେ ଦେଲେ, ସୁଇଚ୍ ମାରିଲେ ଗାଡ଼ି ଚାଲିବ। ସରି, ସୁଇଚ୍ ମାରିଲେ ଗାଡ଼ି ଚାଲିଲା। ଉପରେ ଗାଡ଼ି ଏମିତି ଚାଲିଲା। ଏପଟେ ସୁଇଚ୍ ମାରିଲେ ଗାଡ଼ି ଏମିତି ଚାଲିଲା। ପୁରା କୁକୁଡ଼ା ଗୋଟେ ଧରିକି ଏମିତି ଉପରେ ଢୁକିବା ପାଇଁ ପଡ଼ିବ।